ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ତମେ ପୁରାପୁରି ବିନ୍ଦାସିଆ, ଆମର ଚୋଖା ମାର୍କେଟ ଖବର ବିନ୍ଦାସିଆ ଥିବ। ହେଲେ ପଚାରିଦେଲେ ତ ଆଉ ଖରାପ ହେବନି ବୋ ସାଙ୍ଗ, ପଚାରିଦେଲି ଆଉ ସମସ୍ତେ ପଚାରନ୍ତି ଭିଡ଼ିଓ ଆରମ୍ଭରୁ, ସେଥିପାଇଁ ପଚାରିଦେଲି। ହଉ ହଉ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପୁରାପୁରି ପିଆଜ ଅଦା ରସୁଣ ସାଙ୍ଗେ ରୁଚି ଗୋଲ୍ଡଟାକୁ ମାରିଛି ଆଉ ଗୋଟେ ଖାଣ୍ଟି ଚୋଖା ଆଇଟମ୍ ଭିଡ଼ିଓଟା ତମ ପାଇଁ ନେଇକି ଆଇଛି। ପୁରା ଦେଖିବ ଆଜି ତମ ପୁରା ମୁଣ୍ଡ ଫ୍ରେଶ୍ ହେଇଯିବ। ଏଇନା ଓଡ଼ିଶାର ଭାଇ ଭଉଣୀ କାଳିଆ ବଳିଆ ହଳିଆ ଟୁଇଁ ଟୁଙ୍ଗୁରୁ ସମସ୍ତଙ୍କର ଗୋଟା ଗୋଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି। ମାରଣ ଏମାନେ କେତେବେଳେ କ'ଣ ଭିଡ଼ିଓ ଛାଡ଼ୁଛନ୍ତି ପୁରା ଦେଖି ଦେଖି ଜାଣିଲ ନା ମୁଣ୍ଡ ଟିଣ କରିସାରିଲେଣି। ବେଳେବେଳେ ଦେଖିଥିବେ ପିଆଜ ସାଙ୍ଗରେ ଚୋପା ଫ୍ରି, ଭଣ୍ଡା ସାଙ୍ଗରେ ମଞ୍ଜି ଫ୍ରି, ଆଉ ନଡ଼ିଆ ତ କିଣିଲେ କାହିଁକି କହୁଛ, କତା ସାଙ୍ଗରେ ସଢ଼େଇ ବି ଫ୍ରି। ଓ ମାଲିକେ, ମୁଁ ଆଉ କାହିଁ ପଛରେ ପଡ଼ିଥାନ୍ତି, ମୁଁ ବି ତମ ପାଇଁ ଗୋଟେ ସେମିତିଆ ଭିଡ଼ିଓ ନେଇକି ପଳେଇ ଆସିଲି, ଯେଉଁଟା ଏଣ୍ଟରଟେନମେଣ୍ଟ ସାଙ୍ଗରେ ଇନଫର୍ମେସନ୍ ଫ୍ରି, ଯେଉଁଟାରେ ମଜା ମସ୍ତି ସାଙ୍ଗରେ ପୁରା କିଛି ଶିଖିବାକୁ ମିଳିବ। ଆଜିର ଟପିକ୍ ହେଉଛି ଓଡ଼ିଆର ନଙ୍ଗା ନଙ୍ଗା 5ଟା ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଥିରେ ଦେଖିବେ ପୁରା ନଙ୍ଗା ନଙ୍ଗା ଦିନକୁ ମାନେ କେରକେରା ଭିଡ଼ିଓ ଡେଲି ଆଇଥାଏ। ସେଇଭଳିଆ 5ଟା ଚ୍ୟାନେଲ୍ ବିଷୟରେ ମୁଁ ତୁମକୁ ଆଜି ଇଣ୍ଟ୍ରୋଡ୍ୟୁସିଂ କରାଇବି। ଏକରେ ଅଜୟ ଭାଇନାଙ୍କ ବ୍ରହ୍ମପୁରିଆ କେରକେରା କମେଡ଼ି। କାହିଁ କହୁଛ, ଶୁଣିବ ତ ମାରଣ 6 ମାସ ନିଦ ହଜିଯିବ। ମୁଁ 3 ମାସ ହେଲା ଗାଧେଇବାକୁ ନାହିଁ। ଦୁଇରେ ସତ୍ୟ ଭାଇନାଙ୍କ ଗୋବର ଷ୍ଟାଇଲ୍ କମେଡ଼ି, ସେ କଥା କୁହନି, ମାରଣ ଶୁଣିବ ତ 3 ମାସ ପାତି ମାକଡ଼ ଭଳିଆ ଦାନ୍ତ ଦେଖେଇବ। ସତ୍ୟ ଭାଇନାଙ୍କ ପ୍ରାଙ୍କ କଲ୍କୁ ପ୍ରଭୁ ଭାଇଙ୍କ ଓଡ଼ିଆ ଖଟି, ବିଶୁ ବାବୁଙ୍କ ଫାଲତୁ ଟିଭି କଥା ତ କହିଲେ ନ ସରେ, ସେ କଥା କାହିଁ ପଚାରୁଛ। 5 ନମ୍ବର ଚ୍ୟାନେଲଟି ପୁରାପୁରି ସିକ୍ରେଟ୍, ତା କଥା ମୁଁ ଶେଷରେ କହିବି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମରୁ ଆରମ୍ଭ କରିବା 1। ହଁ, ବୁଝିପାରୁଛ ତ? ନାଇଁ ଭାଇ, ନାଇଁ, ସେଇଟା ନୁହଁ, ଯେଉଁ ସ୍କୁଲ ପଛପଟେ ପିଲାବେଳେ କରୁଥିଲେ ସିଏ ନୁହଁ। ନମ୍ବର 1 ଓଡ଼ିଆ ଚ୍ୟାନେଲ୍ କମେଡ଼ିର ଯେଉଁଟା ରହିଛି ଫନି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବ୍ରହ୍ମପୁରିଆ ଏଜେ, ଅଜୟ ଭାଇନାଙ୍କ ପୁରା ବୋବାଲିଆ ଚ୍ୟାନେଲ୍ ଏଜେ। ପୁରାପୁରି ସର୍ଚ୍ଚ କରିକି କାଢ଼ିଦିଅ, ଯଦି ନ କରିପାରୁଛ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିଦେବ। ତ ପ୍ରଥମେ ଆଗୁଆ ଖୋଲୁ ଖୋଲୁ ସବସ୍କ୍ରାଇବ୍ଟା ନାଙ୍ଗିକି ମାରିବ, ତାପରେ ଚ୍ୟାନେଲ୍ ଭିତରକୁ ପଶିବ, ନଙ୍ଗା ନଙ୍ଗା ଭିଡ଼ିଓ ଅଛି ଦେଖିବାକୁ ମିଳିବ। ବେଶୀ ନୁହଁ ଭାଇନା ଆମର 6 ମାସ ହେଲା ଲାଗି ପଡ଼ିକି ପୁରାପୁରି ଭିଡ଼ିଓ ନାଙ୍ଗିକି ଅପଲୋଡ଼ କରିଛନ୍ତି। ଜାନୁଆରୀ 24 ତାରିଖରେ ଆରମ୍ଭ କରିଥିଲେ। ଆଉ କୁହନି, ଯେଉଁ ଭଳିଆ ଭିଡ଼ିଓ ପରକୁ ପର ଦେଇ ଚାଲିଛନ୍ତି, ଭାଇନାଙ୍କ ସବସ୍କ୍ରାଇବର ମାନେ 44,000 ଡେଇଁ ସାରିଲେଣି। ଓଡ଼ିଶାର ନମ୍ବର 1 କମେଡି ଫନି ଚ୍ୟାନେଲରେ ବ୍ରହ୍ମପୁରିଆ ଆଜି ଅଜୟ ଭାଇନାଙ୍କ ଚାରିପଟେ 44,000 ଫ୍ୟାନ ଘାଇଁ ଘାଇଁ ହେରିକି ପଙ୍ଖା ଭଳିଆ ପବନ ବାଡ଼ଉଛନ୍ତି, ଯାହାଫଳରେ ଅଜୟ ଭାଇନାଙ୍କ ମୁଣ୍ଡ ପୁରା ଥଣ୍ଡା ହେଇକି। ବ୍ରହ୍ମପୁରିଆ ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଫ୍ୟାନଙ୍କ ସଂଖ୍ୟା ବଢ଼େଇ ଦିଅ, ଏତେ ଜୋରେ ବଢ଼େଇ ଦିଅ ଯେ ଜୋରିଆ ପବନ ବାଜେ, ଅଜୟ ଭାଇନା ମୁଣ୍ଡ ଥଣ୍ଡା ହେଇକି ରହୁ। ଏମିତି ସବୁବେଳେ ନୂଆ ନୂଆ ନଙ୍ଗା ନଙ୍ଗା ଭିଡ଼ିଓ ଅପଲୋଡ଼ କରନ୍ତୁ ଆମ ପାଇଁ। ତ ହେଇଗଲା ଏ କଥା, ଚାଲନ୍ତୁ ଅଜୟ ଭାଇନା ଗୋଟେ ଦୁଇଟା ଭିଡ଼ିଓ ଟିକେ ଟିକେ ହାଇଲାଇଟ୍ ଦେଖିଦେବା। ଯାହା ଭାବିବ ଟେଲର ଭାବିଲେ ଭାବିବ, ଆଉ ଟିକେ ଟିକେ ଦେଖେଇ ଦେଉଛି, ଟିକେ ମଜା ଲାଗିବ ଆଉ ଦେଖିନ ଦେଖ।
ହ୍ୟାଲୋ, ହାଇ, ଇଭିନିଂ ଇଭିନିଂ। ଆଉ କ'ଣ ଆଜି ସଣ୍ଡେଟାରେ ଚିକେନ ଫିକେନ ନାଦିଲ ନା ନାଇଁ ବା? ବୋଇଲେ କାଲି ରାତିରେ ଯୋଉ ରେଟ୍ରେ ବର୍ଷା ହେଲା ଆଉ କୁହନ ବା ମାଧବ, ମୋ ରେକର୍ଡିଂ ଫେକର୍ଡିଂ ହେଇପାରିଲାନି ଆଉ। ହଉ ହଉ, ଛାଡ଼ ସେ କଥା। ଆଉ ଚାଇନା ଏବେ କେମିତି ଯାତ୍ରା ଚଲେଇ ସବୁ ଜାଣିଛ ନା ନାଇଁ ବା? କହୁଛି ଯେ ତମେ ହଉଛ ସବୁ ଲୋକାଲ ଗୁଣ୍ଡା, ବାକି ମୁଁ ଏକା ହଉଛି ଦୈତାରୀ ପଣ୍ଡା। କଣ ହେଲେ ଦକ୍ଷିଣ ସାଗରରେ କବ୍ଜା କରିଗଲି ଭିଏତନାମ, ଫିଲିପିନ୍ସ, ତାଇୱାନ, ଇଣ୍ଡିଆ ଦେଶ ନନ୍ଦୁଲ ତ ଯାହା ମାଢ଼ ଲାଗୁଥିଲା ନାଗୁଥିଲା। ଆହୁରି ଏବେ କଣ ନା ଆମ ଇଣ୍ଡିଆ ତୁଲେ ବାଘ ଛେଳି ଖେଳି ବୋଲି କହୁଛି। ମାଧବ, କି ଔକାତ ବେ ତମର? ତମର ତ 50% ବେପାର ଆମ ଇଣ୍ଡିଆରେ ଚାଲୁଛି। ଆଉ କଣ ଟିକେ ପପୁଲେସନ ବେଶୀ ରଖିଛ ବୋଲି ଭାବୁଛ ନା କଣ ଯେ 1962ରେ ହାରିଲା ବେଳେ ଆଉଥରେ ହାରିଯିବୁ ବୋଲି? ଏ ଯୋଉ ଆଇମା କାହାଣୀ ଯାହା ସବୁ ମୁଣ୍ଡରେ ପୁରେଇ କି ଫାଷ୍ଟରେ ସେ ଜିନିଷଟାକୁ ମୁଣ୍ଡରୁ କାଢ। Because ଏବର ଇଣ୍ଡିଆ ଆଉ ସେବର ଇଣ୍ଡିଆ ହେଇକିରି ନାହିଁ। Now we are strong and our protection power is just like King Kong. Hello ଭାଇମାନେ, ଖାଣ୍ଟି ବ୍ରହ୍ମପୁରିଆ ଓଡ଼ିଆ ଫନି ଭିଡ଼ିଓ ଦେଖି ଦେଖି ଆପଣ ସବୁ ଟେନସନ ହେଇଯାଇଥିବେ। ଆସନ୍ତୁ ଆଜି ଗୋଟେ ଏମିତି ବେଲେ ଇଣ୍ଡିଆ ତୁଲେ ନାଗିଲେ ଚାଇନାର ଅବସ୍ଥା ତ ଯାହା ହବ ହବ, ଆଉ ଏବେ ପାକିସ୍ତାନର ଅବସ୍ଥା କେଉଁ ହେଲାଣି କହୁଛି ଶୁଣୁନ। କିସ ହେଇଛି ଜାଣିଛ ନା? ଆମ ମୋଦି ଆଇନା ଯୋଉ ଆମେରିକା ଆଉ ଇସ୍ରାଏଲ ତୁଲେ ମିଶିଲେନି କି, ସେତେବେଳେ ତ ପାକିସ୍ତାନର ଯାହା ଟେନସନ ଥିଲା ଥିଲା ଟିକେ ଛାଡ଼। ଆଉ ଏବେ ଇସ୍ରାଏଲ ଇଣ୍ଡିଆକୁ ଅସ୍ତ୍ରଶସ୍ତ୍ର ଦେବା ପାଇଁ ରେଡି କରିବା କଥାଟା ଶୁଣିକିରି ସେ ନିଆଳିରେ ଯେମିତି ମେଣ୍ଢା ଆତଙ୍କ, କୋକୁଆ ଭୟ ଯେମିତି ଚାଲିନଥିଲା, ସେମିତି ପାକିସ୍ତାନରେ ମୋଦି ଭୟ, ମୋଦି ଆତଙ୍କ ଚାଲିଲାଣି ବା। ବେଲେ କିସ ହେଲେ ତାଙ୍କେ ଭାବିଥିଲେ ଚାଇନାର ସପୋର୍ଟ ନେଇକି ଜିତିଯିବେ ବୋଲି।
ଆଉ ଏବେ ଚାଇନାର ଅବସ୍ଥା କଥା ତ କୁହନି, ପୁରା ପାଣି ମଝିରେ ଦୀପ ଭଳିଆ, ହଲଚଲ ହେଲେ ଯିବ ଭଳିଆ। ଆଉ
କ୍ୟାଁ ରାଗୁଛ ହେ? ବନ୍ଦ କରିଦେଲା ବେଲେ ନା ରେ ବାନା। ଯଦି ଦେଖିବାର ଅଛି ବ୍ରହ୍ମପୁର ଆଜି ଚ୍ୟାନେଲକୁ ଯାଅ, ଭିଡ଼ିଓ ଦେଖ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲ ହେ, ଏବେ 2 ନମ୍ବର କାମ ଆରମ୍ଭ କରିବା। ପୁଣି ତ ଛୋଟ ପିଲା ଭଳିଆ ସେଇ କଥା ଭାବିଲ ସ୍କୁଲ ପଚାର। ନାହିଁ ହେ, ସେ କଥା ନୁହଁ, ସେ କଥା ନୁହଁ, ଯୋଉ କଥା କହୁଛି ଶୁଣ। ହଉ ଚାଲ ବୁଲି ଆସି ଓଡ଼ିଶାର number 2 channel, best channel, funny ଓ ଫ୍ରାଙ୍କ ଚ୍ୟାନେଲ। ପ୍ରଥମ ଫନି ଓ ଫ୍ରାଙ୍କ ଚ୍ୟାନେଲ ଓଡ଼ିଶାର ଓଡ଼ିଆ ଖଟି। ଅଜୟ ଭାଇନାଙ୍କ ଗଲା କମେଡ଼ି ଚ୍ୟାନେଲ। ଏଇଟା ହେଉଛି ଓଡ଼ିଆ ଖଟି ଫ୍ରାଙ୍କ ଚ୍ୟାନେଲ, ସତ୍ୟ ଭାଇ ପୁରା ବୋବାଲିଆ ଚ୍ୟାନେଲ। 11,000 ସବସ୍କ୍ରାଇବର କାହିଁ କହୁଛ, ପୁରା 11,000 ଫ୍ୟାନ୍ ଲଗେଇ ଦେଇଛନ୍ତି। ଆଉ ବିନା ଲାଇନରେ ଚଲେଇଛନ୍ତି ଫ୍ୟାନ୍। ବୁଲୁଛ ବୁଲା, ଯେତେ ବୁଲେଇର ଅଛି ସେଥିରେ ଟେନସନ୍ ନାହିଁ, ବୁଲେଇ ଚାଲ। ଆଉ 11,000 ସବସ୍କ୍ରାଇବର ନେଇକି ଯେଉଁ ଖେଳ କରୁଛନ୍ତି ନା, ଡେଲି ପ୍ରାଙ୍କ କଲ୍ ଗୋଟେ ଲେଖା ଅପଲୋଡ଼ କରୁଛନ୍ତି, ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ ଗୋଟା ଥର ମଜା ଆସିଯିବ। ମୁଁ ତ ଆଉ କିଛି କହିବିନି, ଭାଇଙ୍କ ନିକଟରେ ମୁଁ କିଛି କହିପାରୁନି, ତମ ପାଇଁ କିନ୍ତୁ ରଖିଛି ତାଙ୍କର 2 3ଟା ଭିଡ଼ିଓ ଦେଖାଉଛି। ଭାଇ ଫୁଲ୍ ଦେଖେଇ ପାରିବିନି, ଟାଇମ୍ ନାହିଁ, ଖାଲି ଟିକେ ଟିକେ ଟ୍ରେଲର ଦେଖିନି ଆଉ ମଜା ଆସିବ।
ହ୍ୟାଲୋ।
ରଙ୍ଗ ନମ୍ବର କି ଏଇଟା?
କଣ?
ରଙ୍ଗ ନମ୍ବର କି? ରଙ୍ଗ ନମ୍ବର?
ନା ଭାଇ, ଏଟା ରଙ୍ଗ ନମ୍ବର ନୁହେଁ।
ଏ ରଙ୍ଗ ନମ୍ବର।
କିଏ କହୁଛ?
ଏ ରଙ୍ଗ ନମ୍ବର ନୁହେଁ, ଯଦି ଗବରା ଭାଇକୁ ଟିକେ ଫୋନଟା ଦିଅ ତ, ଗବରାକୁ।
କିଏ ଗବରା?
ଗବରା ପ୍ରଧାନ।
ନା, ଏଠି କେହି ଗବରା ରୁହନ୍ତିନି ଭାଇ, ରଙ୍ଗ ନମ୍ବରଟା।
ଆଉ ଯେତେବେଳେ ଫାଷ୍ଟ ପଚାରିଲି ରଙ୍ଗ ନମ୍ବରଟା କିଏ ଏଇଟା, ସେତେବେଳେ କହିପାରିଲୁନି, ଗଧଟା କି ତୁ?
ଓ ଭାଇ, ମାରିକି ମୁହଁଟା ଫଟେଇଦେବି ଜାଣିଛୁ ତ, କି କହି ଚାଲିଛୁ?
ଫାଷ୍ଟ ମୁଁ ଯେତେବେଳେ ପଚାରିଲି ରଙ୍ଗ ନମ୍ବର କି ଏଇଟା, ସେତେବେଳେ କହିପାରିଲୁନି କିଛି।
ଆବେ ନୁହେଁ, ମୋର ଏଇଟା ରଙ୍ଗ ନମ୍ବର।
ତାହେଲେ ଗବରାକୁ ଫୋନଟା ଦଉନୁ।
ଗବରା କିଏ ମୁଁ ଚିହ୍ନେନି। ଏଇଟା କିଏ ରଙ୍ଗ ନମ୍ବର ଏଇଟା କହୁଛୁ? ଏଇଟା ରଙ୍ଗ ନମ୍ବର ନୁହେଁ।
ଫାଷ୍ଟ କହିପାରିଲୁନି, ଯେତେବେଳେ ରଙ୍ଗ ନମ୍ବର କହୁଥିଲି ସେତେବେଳେ ତ କହିଦେଲୁ ରାଇଟ ନମ୍ବର ଏଇଟା।
ଏ ଚାଟନି, ମୁଣ୍ଡ ଖରାପ କରନି। କିଏ କାହାକୁ ଗବରା ଭାଇ ଖୋଜୁଛୁ? ଏଠି ଭାଇ ନାହାନ୍ତି।
ଗବରା ନାଇଁନି?
କେହି ଗବରା ନାହାନ୍ତିନି ଭାଇ, ରଙ୍ଗ ନମ୍ବରଟା ଏଇଟା। ହ୍ୟାଲୋ।
ଆଚ୍ଛା ଗୋଟେ କଥା କହ, ଯେତେବେଳେ ଏଇ ନମ୍ବରଟା ନେଲୁ ତତେ ଜଣା ନଥିଲା ଏଇଟା ରଙ୍ଗ ନମ୍ବର ବୋଲି? ରଙ୍ଗ ନମ୍ବର ନେଇଗଲା ଘୁରୁଛୁ, ରାଇଟ ନମ୍ବର ନେଇଥାନ୍ତୁ ନା।
ଶଳା କିଏ ବି ତୁ? ଏଟା ରଙ୍ଗ ତତେ କହିଲି ପରା, ଶୁଣା ଯାଉନି ଥରେରେ?
ଆରେ ଯେତେବେଳେ ନେଲୁ ନମ୍ବରଟା ରାଇଟ ନମ୍ବର ନେଇଥାନ୍ତୁ ନା, ରଙ୍ଗ ନମ୍ବର ନେଇ କାଇଁ ବୁଲୁଛୁ?
ଫୋନ ଆଉ ଥରେ କରିଥା, ପୋଲିସରେ କମ୍ପ୍ଲେନ ଦେଇ ସକାଳୁ ମୁଣ୍ଡ ଖରାପ କରୁଛୁ। ହ୍ୟାଲୋ।
ଅଙ୍କଲ, ତୃପ୍ତି ଅଛି?
କିଏ ତୃପ୍ତି?
ତୃପ୍ତି ପ୍ରଧାନ।
ନା, ରଙ୍ଗ ନମ୍ବର।
ଦେଖ ଦେଖ, ଯେତେବେଳେ ହେଲେ ଏଇଟା ରଙ୍ଗ ନମ୍ବର ଧରି ବୁଲୁଥାଏ। ମୁଁ କହୁଥିଲି ନା, ଖାଲି ଜଷ୍ଟ
ଶଳା।
ହ୍ୟାଲୋ।
ହଁ ଗେଲି, କଣ କରୁଛ କି?
କିଏ କହୁଛୁ?
ଆରେ ଜାଣିପାରିଲନି ନା କି ମତେ?
ଆରେ କହିଲେ ତ ଜାଣିବି।
ଆରେ ମୋ ପୁଚି, ମୋ ଧନ, ମୋ କଷି କାକୁଡି, ମୋ ନାଉ ଡଙ୍କି, ଭୁଲିଗଲ ନା କି ମତେ?
ହେ, ଫୋନ ରଖ।
ସରି, ଭୁଲରେ ଫୋନଟା କଟିଗଲା।
ଆରେ ଫୋନଟା କଟି ନଥିଲା, ଫୋନଟା ମୁଁ କାଟି ଦେଇଥିଲି।
ଓ, ଆଉ କହିଲନି ଯେ ମୋ ପୁଚି କଣ କରୁଛି?
ଓଡ଼ିଶାର 3 ନମ୍ବର ଚ୍ୟାନେଲ୍ ହେଉଛି ପପୁ ପମ୍ପମଙ୍କ ଓଡ଼ିଆ ଚ୍ୟାନେଲ୍ ପପୁ ପମ୍ପମ୍ କ୍ରିଏସନ୍। ଦେଖିବାକୁ ଚାହୁଁଛନ୍ତି ତ ସିଧା ସିଧା ଯିବେ, ସବସ୍କ୍ରାଇବ୍ ବଟନ୍ଟା ମାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେନସନ୍ ନେବେନି। ଡିସ୍କ୍ରିପ୍ସନ୍ ଖୋଲିବେ, ସିଧା ଯାଇକି ପୁରାପୁରି ପପୁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ଟା ମାରିବେ। ଆଉ ଭିତରେ ନଙ୍ଗା ନଙ୍ଗା ଭିଡ଼ିଓ ଅଛି। ଆଉ ପପୁ ଭାଇ ଏଠି ଦେଢ଼ ମାସ ଭିତରେ ସବୁଠୁ ଫାଷ୍ଟ ସବସ୍କ୍ରାଇବର ଏଠି ସଂଗ୍ରହ କରିଛନ୍ତି, 52,000 ସବସ୍କ୍ରାଇବର। ତ ପପୁ ଭାଇ ବେଶୀ କମେଡ଼ି ଭିଡ଼ିଓ ଅପଲୋଡ଼ ନ କରିଥିଲେ ବି ବଢ଼ିଆ ବଢ଼ିଆ ଓଡ଼ିଆର ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିପାଇଁ ମୁଁ ଚ୍ୟାନେଲ୍ ଲେଖିଦେଇଛି, ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ ଗୋଟେ ଭିଡ଼ିଓ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ଆଉ କହିବାର ନାହିଁ, ଟାଇମ୍ ବହୁତ ହେଇଗଲି, ଆହୁରି ଯୋଡ଼େ ଚ୍ୟାନେଲ୍ ବାକି ଅଛି।
ମଦ ପିଅ?
ଛି, ମଦ ଦେହ ଖରାପ କରିବ, ଲିଭର ଖରାପ କରିଦବ, ଜାଣିପାରୁନ? ଏତେ ଦିନ ତମେ ମୋ ସହିତ ମିଶିଲଣି, ମୋ ପାଟି ବାସ୍ନା ହବାର କେବେ ଦେଖିଛ ତମେ?
ଆଚ୍ଛା, ତମେ ସିଗାରେଟ ଟାଣ?
ଛି, smoking is injurious to health. ସେଗୁଡ଼ା ଟାଣିଲେ ଲିଭର ଖରାପ ହେଇଯିବ, ଦେହ ଖରାପ କରିଦବ, ସେଗୁଡ଼ା ମୁଁ ଟାଣିବି ପୁଣି ଜାଣି ଜାଣି?
ଆଚ୍ଛା, ତମେ ପାନ, ବିଡ଼ି, ଗୁଟକା ଏଗୁଡ଼ା କିଛି ଖାଅ?
ଛି, ମୋ ଦାନ୍ତ ଦେଖିଲ, ମାର୍ବଲ ପିସ୍ ଭଳିଆ ଦେଖାଯାଉଛି। ସେଗୁଡ଼ା ଖାଇଲେ ପାଟି ଗନ୍ଧେଇବ, ଦାନ୍ତ ଖରାପ ହେଇଯିବ।
ଆଚ୍ଛା, ତମର ମୋ ବ୍ୟତୀତ ଆଉ କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କି?
ହେ ଭଗବାନ, ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କଣ ପାଇଁ? ମୋ ଉପରେ ଟ୍ରକ୍ ଚଢିଗଲାନି କଣ ପାଇଁ?
ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି।
ତମ ଛଡା ଆଜି ଯାଏ ମୁଁ ଦ୍ୱିତୀୟ ଝିଅର ମୁହଁ ଦେଖିନି, ହେଲା?
ଆଚ୍ଛା, ତମର କଣ କିଛି ଖରାପ ଗୁଣ ନାହିଁ?
ହଁ, ଅଛି।
କଣ?
ମୁଁ ପ୍ରବଳ ମିଛ କୁହେ।
ହେଁ?
ଚାଲ ତୋର ମୋର ଆଜି ଗୋଟେ ଭିଡିଓ କରିବା, କେହି ଜାଣିପାରିବେନି, କବାଟ ଦେଇଦବା। ତୋର ମୋର ଫୁଲ ମସ୍ତି କ୍ୟାମେରାରେ ନବା, ବେଳେ ବେଳେ ଦେଖି ତାକୁ ମଜା ଉଠେଇବା।
ମାଲିକ ଆଉ ଦେଖେଇ ହେବନି, ଯଦି ଦେଖିବାର ଅଛି ସିଧା ପପୁ ଭାଇଙ୍କ ଚ୍ୟାନେଲକୁ ଯାଇକି ଡାଇରେକ୍ଟ ଦେଖା, ଆଉ ମୁଁ ଦେଖେଇ ପାରିବିନି। ଆଗକୁ ନେକ୍ସଟ ଭିଡ଼ିଓକୁ ଯାଉଛି, ହେଲା। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସିଧା ଯାଇକି ତାଙ୍କ ଭିଡ଼ିଓ ଦେଖିପାରିବେ ତାଙ୍କ ଚ୍ୟାନେଲରେ। ଆମର 4 ନମ୍ବର ଚ୍ୟାନେଲ୍ ରହିଛି ଶିବୁ ବାବୁଙ୍କ କମେଡ଼ି ଚ୍ୟାନେଲ୍ ଓଡ଼ିଆ ଫାଲଟୁ ଟିଭି କ୍ରିଏସନ୍। ବଢ଼ିଆ ଚ୍ୟାନେଲ୍ ଫାଲଟୁ ଟିଭି କ୍ରିଏସନ୍, ଦେଖିବ ତ ମାଇଣ୍ଡ ବ୍ଲୋଇଂ ହେଇଯିବ, ପୁରା ଷ୍ଟାଣ୍ଡିଂ କମେଡ଼ି ଚ୍ୟାନେଲ୍। ତ ବହୁତ ବଢ଼ିଆ ବଢ଼ିଆ, ଆଗରୁ ମଧ୍ୟ ଆପଣ ତାଙ୍କ ମୋବାଇଲ ତାଙ୍କର ଭିଡ଼ିଓ ନିଶ୍ଚିତ ଦେଖିଥିବେ, ବହୁତ ବଢ଼ିଆ ଭିଡ଼ିଓ ଥିଲା ଫାଲଟୁ ଟିଭିର। ତ ଫାଲଟୁ ଟିଭି କ୍ରିଏସନ୍ ନାମକ ବଢ଼ିଆ ଚ୍ୟାନେଲ୍ଟେ ଅଛି, ଶିବୁ ବାବୁ ଯାହାକୁ ଚଲାଉଛନ୍ତି, ମସ୍ତ ଚ୍ୟାନେଲ୍ ହେଇଛି। ଚାଲନ୍ତୁ ତାଙ୍କର କିଛି ଭିଡ଼ିଓ ଦେଖେଇଦେବି ଏବଂ ତାଙ୍କର ସବସ୍କ୍ରାଇବର ଯେଉଁ ରହିଛନ୍ତି ପ୍ରାୟ ନୂଆ ଚ୍ୟାନେଲ୍ ହେଇଛି, ଯେଉଁ ସବସ୍କ୍ରାଇବ୍ ରହିଛନ୍ତି ପ୍ରାୟ 3000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଜଲ୍ଦି ଜଲ୍ଦି ଯାଆନ୍ତୁ ତାଙ୍କ ଚ୍ୟାନେଲ୍ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଆଗକୁ ଯିବା, ତାଙ୍କର ଗୋଟେ ଭିଡ଼ିଓ ଦେଖିନେବା।
ଆପଣଙ୍କ ପ୍ରିୟ ବିଶ୍ୱବାବୁ ଆପଣଙ୍କୁ ପୁଣି ଥରେ ହସେଇ ହସେଇ ପେଟ ଫଟେଇବା ପାଇଁ ପଳେଇ ଆସିଲି। ଆଜ୍ଞା, ମୁଁ ଯୋଉ କଥା ଗୁଡ଼ା କହୁଛି ଏଗୁଡ଼ା କମେଡି ବୋଲେ ବିଲକୁଲ ଭାବିବେନି, କାରଣ ଏସବୁ ମୋ ଜୀବନରେ ଘଟିଥିବା ସିରିୟସ କଥା। ଏମିତିଆ ଗୋଟେ ସିରିୟସ ଘଟଣା ପରଦିନ ରାତିରେ ମୋ ମାଣ୍ଡୁ ମତେ କହିଲା, ବିଶୁ ତମେ ଗୋଟେ ମୂର୍ଖ, ତମେ ଗୋଟେ ଗବ ଗାଣ୍ଡୁ, ତମେ ଗୋଟେ କାଠ ଗାଣ୍ଡୁ। ଏମିତିଆ ତା ମନ ଯେତେ ପର୍ଯ୍ୟନ୍ତ ପୁରା ଅଧଘଣ୍ଟେ ଗାଇ ଚାଲିଲା। ଆଉ ମୋ ମୁଣ୍ଡ ଭାରି ଖରାପ, ମୁଁ ବିଷ ଖାଇ ଦେଇଥାନ୍ତି। ମୁଁ କହିଲି ନା, ମୋ ଦର୍ଶକ ମାନଙ୍କୁ ଟିକେ ହସେଇ ଦେଇକି ପଛେ ମୁଁ ସୁଇସାଇଡ କରିବି।
5 ନମ୍ବର ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେ। ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ଟେନସନ୍ ନାହିଁ, ଥରେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଦେଖିବା ତାଙ୍କର ନୂଆ ଚ୍ୟାନେଲ୍ ହେଇଛି, ବଢ଼ିଆ ବଢ଼ିଆ ଫନି ଭିଡ଼ିଓ, ଆପଣ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗ, ମୁଁ ଦେଖେଇ ଦେଉଛି ମୋ ଚ୍ୟାନେଲ୍ ଗୋଟେ ଭିଡ଼ିଓ, ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି।
ଏବେ ହିଁ ସବସ୍କ୍ରାଇବ କରନ୍ତୁ। 3 ଦିନ ଯାକେ ଗନ୍ଧ ଗଲାନି।
ମାମୁଁ, ଏତେ ପରଫେକ୍ଟ ଆକ୍ଟିଂ ଅମିତାଭ ବଚ୍ଚନ ବି କରିପାରିବନି। ମତେ ଲାଗୁଛି ତାର କଣ ଗୋଟେ ସ୍କ୍ରୁ ଢିଲା ହେଇଯାଇଛି, ଆବୁଲ ତାବୁଲ ଗପୁଛି ସିଏ।
ତା ମାଣ୍ଡୁ ପାଖରେ ମୁଁ କାଇଁ ନଟପଟ ହେବି ଯେ?
ମୋ କଥା ଶୁଣିବୁ ନା ନାଇଁ?
ଆରେ ଯା, ଏ ଫଟା ଟିଣୁଟା ଆକୁ କିଏ ବାହା ହେଇଛି ରେ? ତମ ଝିଅ ପାଇଁ କାଳିଆ ଷଣ୍ଢ ଠିକ କରିଛି, ଠିକ ଅଛି। ତୁ ତୋ ଝିଅକୁ ଯୋଉ କାଳିଆ ଷଣ୍ଢକୁ ଦଉଛୁ ଦିଏ, ହେଲେ ମୋ ପାଇଁ ଗୋଟେ ଦୁଆଳି ଗାଈ ଠିକ କରିଦେ।